ଓକେ, ବେସିକଲି ଜଣେ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓରେ ଜଣେ ରୋଷ୍ଟରଟା ରୋଷ୍ଟ ଭିଡ଼ିଓ ବନେଇଛି। ସେ ରୋଷ୍ଟର ରୋଷ୍ଟ ଭିଡ଼ିଓକୁ ଆଉ ଜଣେ ରୋଷ୍ଟରଟା ଆଉ ଥରେ ସେ ଭିଡ଼ିଓକୁ ରୋଷ୍ଟ କରିଛି। ସୋ ଏତେ ଯାକ ରୋଷ୍ଟ ଭିଡ଼ିଓ ମଝିରେ, ଏତେ ମୁଣ୍ଡ ଖରାପ ମଝିରେ ମୁଁ କ'ଣ କରୁଛି? ମଜା ନେଉଛି ଆଉ। So guys, once again welcome to my channel, and first of all thank you so much କି ଖାଣ୍ଟି ରାଇଡର ଚ୍ୟାନେଲରେ ଫାର୍ଷ୍ଟ ଭିଡ଼ିଓ ଯେଉଁଟାକି 1K views ଯାଇଛି in just one day, ଯେଉଁଟାକି ମୁଁ ରିସେଣ୍ଟଲି ଛାଡ଼ିଥିଲି, ରିସେଣ୍ଟଲି ବି ନାହିଁ, କାଲି ଏକା ଛାଡ଼ିଥିଲି ଅନ୍ ଓଡ଼ିଆ ଭାଇନା ନାନା କେ ରୋଷ୍ଟ ଭିଡ଼ିଓ। ତାର ମୋର ପର୍ସନାଲ୍ ରିଆକ୍ସନ୍ ଦେଇଥିଲି ଆଣ୍ଡ ଅବଭିୟସଲି ଭ୍ୟୁଜ୍ ଯାଇଛି ବୋଲେ ଲୋକ ପସନ୍ଦ ବି କରିଥିବେ। ସୋ ମୁଁ ଭାବିଲି ଲୋକ ଯେଉଁଟା ପସନ୍ଦ କରୁଛନ୍ତି ଆଣ୍ଡ ଲୋକ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ ଟିକେ ଭିଡ଼ିଓ ବନେଇଲେ ନା। ଆଗରୁ 10-15 ମିନିଟ୍ରୁ ଏକା ମୁଁ ଖାଣ୍ଟି କୋରାପୁଟିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ଲସ୍ ବହୁତ ବଢ଼ିଆ କୋରାପୁଟରେ ବେସ୍ ଅଛି ଆଣ୍ଡ ବହୁତ ବଢ଼ିଆ ମିମ୍ସ ବେସ୍ ଚ୍ୟାନେଲ୍ ଅଛି। ସୋ ତାଙ୍କେ ନର୍ମାଲି ବି ରିଆକ୍ଟ କରିଥିଲେ। ସୋ ମୁଁ ଭାବିଲି ଇ ସବୁ ରିଆକ୍ଟ କରୁଛନ୍ତି, ଲୋକ ଯେଉଁ ରେସ୍ପଣ୍ଡ କରୁଛନ୍ତି, ସେଟା କେଉଁଠୁ ଷ୍ଟାର୍ଟ ହେଲା, ସେ କଣ୍ଟ୍ରୋଭର୍ସି ଯେଉଁ କହିବେ ନା, ଯେଉଁ ନର୍ମାଲି ଏଇ ଯେଉଁ କଣ୍ଟ୍ରୋଭର୍ସି କେଉଁଠୁ ଷ୍ଟାର୍ଟ ହେଲା, ସ୍ପେଶାଲି ନାନା କେ ଓଡ଼ିଆ ଭାଇନା କଣ୍ଟ୍ରୋଭର୍ସି କେଉଁଠୁ ଷ୍ଟାର୍ଟ ହେଲା, ସେ ବିଷୟରେ କମ୍ପ୍ଲିଟ୍ ଆଇଡ଼ିଆ ଦେବି ପର୍ଟିକୁଲାର ଏପିସୋଡ଼ରେ। ତ ଡେଫିନେଟଲି ପୁରା ଏପିସୋଡ଼ ଦେଖ, ବହୁତ ହି ଇଣ୍ଟରେଷ୍ଟିଂ ଥିବ ଆଣ୍ଡ ବହୁତ ସାରା ଜିନିଷ ଜାଣିବ ଯଦି ଆପଣ ଜାଣିନାହାନ୍ତି ବେସିକଲି ନାନା କେ କଣ୍ଟ୍ରୋଭର୍ସି ବିଷୟରେ। Okay, to be very genuine, ମୁଁ ଜାଣିନି ଏଇଟା କଣ୍ଟ୍ରୋଭର୍ସି କି ହଁ କି ନାହିଁ, ବଟ୍ ଏଇଟା ମୋ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ମୁଁ ରଖୁଛି ଆଣ୍ଡ ବହୁତ ସାରା ଲୋକ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲେ। ସୋ ରିଆକ୍ଟ କଲା ଆଗରୁ କ'ଣ ପାଇଁ କିଏ କ'ଣ ପାଇଁ ରିଆକ୍ଟ କରୁଛି ସେ ସବୁ ଜାଣିଲା ଆଗରୁ ଆମେ ମୋର ତରଫରୁ ମୁଁ ଚାହୁଁଥିଲି କି ମୁଁ ଯେମିତି ଏଇଟା ଗୋଟେ ଷ୍ଟାର୍ଟ କଲି ରିଆକ୍ଟ କରିବାଟା, ସୋ ଅବଭିୟସଲି ମୁଁ ଚାହୁଁଥିଲି କି ମୁଁ ନିଜେ କ୍ଲିୟର କରିଦେବି ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି। ସୋ ବେସିକଲି କ'ଣ ହେଉଛି ମାନେ ଗୋଟେ ଜିନିଷ ଆଜ୍ ଏ କ୍ରିଏଟର ଆମେ ଯେବେ କଣ୍ଟେଣ୍ଟ କ୍ରିଏଟ୍ କରିବୁ, କେତେ ଲୋକକୁ ସେଇଟା ପସନ୍ଦ ହୁଏ, କେତେ ଲୋକକୁ ସେଇଟା ପସନ୍ଦ ହୁଏନି। ସୋ କେତେ ଲୋକକୁ ପସନ୍ଦ ହୁଏନି ସେ ଅବଭିୟସଲି ନେଗେଟିଭ୍ କମେଣ୍ଟସ୍ କରିବ, ଆଉ ଯାହାକୁ ପସନ୍ଦ ହୁଏ ସେ ପଜିଟିଭ୍ କମେଣ୍ଟସ୍ କରିବ। ବଟ୍ ଆଜ୍ ଏ କ୍ରିଏଟର ଆମ କାମ ହେଉଛି ଆମେ କଣ୍ଟେଣ୍ଟ କ୍ରିଏଟ୍ କରିବୁ। Okay, so basically content create କଲା ପରେ ତାକୁ କେମିତି କିଏ ରିଆକ୍ଟ କରିছে ସେ ଟୋଟାଲି ଆମ ଉପରେ ନାହିଁ। Okay, as a creator perspective ମୁଁ କହୁଛି। ସୋ ବେସିକଲି କ'ଣ ହେଲା, ଲାଷ୍ଟ 2 ଇୟର୍ସ ବ୍ୟାକ୍ ନାନୁ ବୋଲି, ତାର ଆକ୍ଚୁଆଲି ନାଁଟା କ୍ରିସ୍ ଗୋଏଲ, ଓକେ, କ୍ରିସ୍ ଗୋଏଲ ବୋଲି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସେ ନିଜେ ଗୀତ ଲେଖିକି ନିଜେ ଗୋଟେ ୱାର୍ଡ଼ଟେ କ୍ରିଏଟ୍ କରିକି ସେ ଗୋଟେ ଭଲ ଗୀତ, ଖରାପ ଗୀତ, ଯେଉଁ ବି ଗୋଟେ ଗୀତ କମ୍ପୋଜ କରିଥିଲା 2 ଇୟର୍ସ ବ୍ୟାକ୍। ଓକେ, ସେ ଗୀତଟା ଏତେ ପପୁଲାର ହେଲା, ଇନ୍ 2 ଇୟର୍ସ ସେ ଭିଡ଼ିଓ ଭ୍ୟୁଜ୍ ଯାଇଛି 5 ଲାଖ ଭ୍ୟୁଜ୍ ଯାଇଛି ଆଣ୍ଡ ସେ 5 ଲାକ୍ସ ଲାଗି ତାର ପୁରୁଣା ଭିଡ଼ିଓ ବି ଗ୍ରୋଥ୍ ହେଇଛି ଆଣ୍ଡ ଚ୍ୟାନେଲ୍ ବି ଭଲ ଚାଲିଥିଲା। ଓକେ, ସୋ ବେସିକଲି ସେ ଯେଉଁ ଭିଡ଼ିଓ ଯେବେ ବନେଇଥିଲା ବହୁତ ସାରା ଲୋକ ଏତେ ପସନ୍ଦ କରିଥିଲେ କି ଆଣ୍ଡ ଆପଣ ଦେଖିବେ ୟୁଟ୍ୟୁବରେ ଆପଣ ନାନା କେ ମାରିଲେ ନା ବହୁତ ସାରା ଭିଡ଼ିଓସ୍ ପଳାଇବ ଆଣ୍ଡ ପର୍ଟିକୁଲାର ଯେତିକି ଗୋଟେ 30, 40, 50ଟା ଭିଡ଼ିଓସ୍ ଆସିବ, ସବୁ ଭିଡ଼ିଓସ୍ରେ ଇ ପର୍ଟିକୁଲାର ଗୀତ ଥିବ। ଇ ନାନୁ ଯେଉଁ ଭିଡ଼ିଓ ବନେଇଛି ସେ ଭିଡ଼ିଓର ଭଏସ୍ ନେଇକି ଆଗେ ସବୁ ନିଜ ନିଜ ରୋଷ୍ଟ ଫୋଷ୍ଟ କ'ଣ କ'ଣ ସବୁ କରିଛନ୍ତି। ଇନଫ୍ୟାକ୍ଟ ସେ ଭିଡ଼ିଓ ଏତେ ପପୁଲାର ବି ଥିଲା କି ଇଭେନ୍ ଟିଭି ଚ୍ୟାନେଲ୍ସରେ ବି ଟେଲିକାଷ୍ଟ କରିଥିଲେ ସେ ପର୍ଟିକୁଲାରଲି ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବା ପାଇଁ। ସୋ ଅବଭିୟସଲି ଲୋକ ଏତେ ୟୁଜ୍ କରୁଛନ୍ତି, ଏତେ ଭ୍ୟୁଜ୍ ଯାଇଛି, ଏତେ ଲୋକ ଏତେ କଥା ହେଉଛନ୍ତି, ଅବଭିୟସଲି ଗୀତରେ କିଛି ନା କିଛି ଥିବ ବୋଲି ଏକା ସେ ଭ୍ୟୁଜ୍ ଯାଇଛି ଆଣ୍ଡ ଲୋକ ବି ପସନ୍ଦ କରିଥିବେ। ଓକେ, ସେଟା ହେଇଗଲା ନାନୁ ବିଷୟରେ ଆଣ୍ଡ ତା ଚ୍ୟାନେଲ୍ ବିଷୟରେ ସେଟା ସରିଲା। ଏବେ recently after 2 years, before 15 days, Odia ଭାଇନା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯିଏକି ରୋଷ୍ଟ ଭିଡ଼ିଓସ୍, ରୋଷ୍ଟ କଣ୍ଟେଣ୍ଟ ବନାଉଛନ୍ତି and B grade language use କରିକି ଆଣ୍ଡ ଲୋକ ବି ପସନ୍ଦ କରିଥିବେ, ତାଙ୍କର ସ୍ପେଶାଲି ଭ୍ୟୁଅରସିପ୍ ଥିବେ। ଆଣ୍ଡ ବେସିକଲି ତାଙ୍କର ମୁଁ ବି ପର୍ସନାଲି ଜାଣିନି, ବଟ୍ ଗୋଟେ ଭିଡ଼ିଓ ଯେମିତି କହିଥିଲି ଲାଷ୍ଟ ଏପିସୋଡ଼ରେ, ଗୋଟେ ଭିଡ଼ିଓ ଦେଖିଥିଲି କରୋନା ସିଚୁଏସନ୍ରେ, ତ ଆଉ କେବେ ଦେଖିନଥିଲି। ସୋ ତାଙ୍କେ ବେସିକଲି କ'ଣ କଲେ କି ତାଙ୍କେ ଇ ଯେଉଁ ନାନା କେ ଗୀତକୁ ରୋଷ୍ଟ କଲେ by the suggestion of their viewers। ତାର ଭିଉଅର୍ସ କିଏ କି ସଜେଷ୍ଟ କରିଥିବେ ଭାଇନା ତମ ବନା ବୋଲେ, ତ ତାଙ୍କେ ବନେଇଦେଲେ। ଓକେ, ତାଙ୍କେ ଯେବେ ବନେଇଲେ ସେ ଭିଡ଼ିଓରେ ମୁଁ ନିଜେ ପର୍ସନାଲି ଭଲ ଦେଖ, ଏବେ ନର୍ମାଲି ଆମେ ଭାଷା ଯେବେ କହୁଛୁ, ନର୍ମାଲି ଆମେ ଯେବେ ବି ଗ୍ରେଡ୍ ସବୁ, ଅବଭିୟସଲି ମୁଁ ଟୁ ବି ଭେରି ଫ୍ରାଙ୍କ ସବୁ ବି ଗ୍ରେଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଥିବେ ଆଜ୍ଞା ତାଙ୍କ ପର୍ସନାଲ୍ ଲାଇଫ୍, ବଟ୍ ତାକୁ ବାହାରକୁ କିଏ କେବେ ଶୋକେସ୍ କରନ୍ତିନି। ଆଉ ଯେ ଶୋକେସ୍ କରିବ ତାକୁ ଲୋକ ପସନ୍ଦ କରିଦିଅନ୍ତି କି ହଁ କହିଦେଇଛି ରେ ଭାଇ, ଏଇଟା କହିଦେଇଛି, ଏଇଟା କହିଦେଇଛି, କେମିତି କହିଦେଇଛି। ସୋ ଲୋକ ସେଇ ହିସାବରେ ନା ତାକୁ ବେଶୀ ଭଲ ଭଲ ବୋଲି କହିଥିବେ। ଓକେ, ସୋ ତାଙ୍କେ ଟିକେ ନର୍ମାଲ ଲାଙ୍ଗୁଏଜ୍ ନ କହିକି ଟିକେ ଅଲଗା ପ୍ରକାର ଲାଙ୍ଗୁଏଜ୍ରେ ଗୋଟେ ଏପିସୋଡ଼ କରିଥିଲେ ନାନା କେ ଉପରେ। ଓକେ, ସେଇଟା ମୁଁ କିଛି ରିଆକ୍ଟ କରିନି because ସେଇଟା ମୋର କିଛି ଲିଙ୍କ ନଥିଲା। ବଟ୍ ମୁଁ ଯେଉଁ ସେକେଣ୍ଡ ଏପିସୋଡ଼ ଛାଡ଼ିଥିଲେ, ଯେଉଁଟାକି ନାନୁର ମୁଁ ଇଣ୍ଟରଭ୍ୟୁ ନେଇଥିଲି କଫି ୱିଥ୍ ବ୍ରାଣ୍ଡେଡ଼ ସାର୍, ତାଙ୍କେ ସେ ଏପିସୋଡ଼ ରିଆକ୍ଟ କରିଥିଲେ। Basically to be very genuine, ମୋ ବିଷୟରେ ତାଙ୍କେ ସେ ଭିଡ଼ିଓରେ କିଛି ବି କହିନାହାନ୍ତି।
ଇଭେନ୍ ଗୋଟେ ପଦ ବି କହିନାହାନ୍ତି, ଆଣ୍ଡ I respect, and ମୋର ବି କିଛି ନାହିଁ ତାରେ। ସୋ ମୁଁ ମୋ ବେଶୀ କିଛି କହିନାହାନ୍ତି ବୋଲି ମୁଁ କିଛି ରିଆକ୍ଟ କରିବାର ଭୁଲ କଲେ। ମୁଁ ମୋ ତରଫରୁ କହିଦେଇଛି, ମୁଁ କ'ଣ ସେ ଏପିସୋଡ଼, ଲାଷ୍ଟ ଏପିସୋଡ଼ ମୁଁ କହିଦେଇଛି। ସୋ ବେଶୀ ଏବେ ମୁଁ ଆଉ ଥରେ ସେ ଭିଡ଼ିଓ କରୁଛି because ଏବେ ଆଉ ଥରେ ଖାଣ୍ଟି କୋରାପୁଟିଆ ଚ୍ୟାନେଲ୍ ଯେଉଁ ଅଛି, ସେ ଭାଇନା ତାଙ୍କେ ତାଙ୍କ ନିଜ ଓପିନିଅନ୍ ଦେଲେ କି ନର୍ମାଲି କ'ଣ ପାଇଁ ଏମିତି ରିଆକ୍ଟ କରିଛ ଆଣ୍ଡ ସେ ଭିଡ଼ିଓରେ ଏତେ ଏମିତି ଲାଙ୍ଗୁଏଜ୍ ସବୁ ୟୁଜ୍ କରୁଛ। ତାଙ୍କେ ବେସିକଲି ରିଆକ୍ଟ କଲେ। ସୋ ଏବେ ଯେମିତି ଜଣେ ପରେ ଜଣେ ପରେ ଜଣେ ରିଆକ୍ଟ କରୁଛନ୍ତି, ସୋ ମୁଁ ଚାହିଁଲି କି ଏ ଯେଉଁ ଟୋଟାଲ୍ କଣ୍ଟ୍ରୋଭର୍ସି ଯେଉଁଟା ଅଛି, ସେଇଟା କ'ଣ ପାଇଁ ହେଉଛି ଆଣ୍ଡ କେଉଁ ରିଜନ୍ସ ପାଇଁ ହେଉଛି, ତାର ବେସିକ୍ ଏଣ୍ଡ କେଉଁଠି ହେବ, ସେ ସବୁ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି ଭାବିକି ମୁଁ ଗୋଟେ ଏପିସୋଡ଼ ବନେଇବା ପାଇଁ ଆଜି ଆଉ ଥରେ ବାହାରିଲି। ଜଷ୍ଟ 15 ମିନିଟ୍ସ ବ୍ୟାକ୍ ସେ ଏପିସୋଡ଼ ଦେଖିଲି ଖାଣ୍ଟି କୋରାପୁଟିଆ ଚ୍ୟାନେଲରେ। ବି ଭେରି ଜେନ୍ୟୁନ୍, ମୁଁ ଯେଉଁ ଖାଣ୍ଟି କୋରାପୁଟିଆ ଚ୍ୟାନେଲରେ ଭିଡ଼ିଓ ଦେଖିଲି, ତାଙ୍କେ ଠିକ୍ କହିଲେ ଆକର୍ଡ଼ିଂ ଟୁ ମାନେ ମୁଁ ଯେତିକି କହିପାରିନଥିଲି ମୋର ଫାଷ୍ଟ ରିଆକ୍ସନ୍ ଭିଡ଼ିଓରେ, ମୋ ମନରେ ଯେତିକି ଥିଲା ମୁଁ ସେଇଟା ପ୍ରେଜେଣ୍ଟ କରିପାରିନି, because the we ମାନେ ଜଣ ଜଣର ପର୍ସପେକ୍ଟିଭ୍ ଥାଉଛି, କାହାର ଭିଡ଼ିଓ କଣ୍ଟେଣ୍ଟ କେମିତି ଥିବ। ତାଙ୍କେ ରୋଷ୍ଟ ଭିଡ଼ିଓର ଗୋଟେ ରିଆକ୍ସନ୍ ଦେଲେ, ମୁଁ ମୋ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଦେଲି। ସୋ ମୁଁ ଭାବିଲି କି ଖାଣ୍ଟି କୋରାପୁଟିଆ ବି ଭଲ ରିପ୍ଲାଏ ଦେଲେ ବୋଲି କହିବା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଛି। ଡେଡ୍ ପୋଲ୍ ଭାଇନା ଯେଉଁ ଭିଡ଼ିଓ କହିଛନ୍ତି, ବହୁତ ଜେନ୍ୟୁନ୍ ଜିନିଷ କହିଛନ୍ତି, because ନାନୁ ଦେଖ, it's a local talent of Koraput, and Koraput ବି କହିପାରିବିନି, ତା ପାଖରେ ଯେଉଁ ଗ୍ୟାଜେଟ୍ସ ଥିଲା, ତା ପାଖରେ ଯେତିକି ଟ୍ୟାଲେଣ୍ଟ ଥିଲା, ତାକୁ ଯେତିକି ବୁଝିଥିଲା, ସେଟା ୟୁଜ୍ କରିକି 2 ଇୟର୍ସ ବ୍ୟାକ୍ ସେ ଭିଡ଼ିଓ ବନେଇଥିଲା। 2 years back, okay guys, 2 years back. ଏବେ ସେ ବହୁତ ଡେଭଲପ୍ ହେଇଛି, ସେ ବହୁତ ଜିନିଷରେ ବହୁତ ବହୁତ ଭଲ ବି କରୁଛି ଆଣ୍ଡ ବହୁତ ଏବେ ସେ ଅପଗ୍ରେଡ୍ ହେଇଛି, ବଟ୍ 2 ଇୟର୍ସ ବ୍ୟାକ୍ରେ ସେ ସିଚୁଏସନ୍ରେ 5 ଲାକ୍ସ ଭ୍ୟୁଜ୍ ଯାଇଛି, it's not a small thing. So definitely ସେ ଟାଇମ୍ରେ ସେ ଭଲ କରୁ ନା ନ କରୁ, ବଟ୍ ସେ ଗୋଟେ ପିଲା ଟ୍ରାଏ କରିଥିଲା, ସୋ ସେଟାକୁ ରେସ୍ପେକ୍ଟ କରିବାର ଅଛି। ସୋ ଆଟ୍ ଲାଷ୍ଟ ଆପଣ କାହାକୁ ସପୋର୍ଟ କରୁଛନ୍ତି? ଓଡ଼ିଆ ଭାଇନାକୁ ସପୋର୍ଟ କରୁଛନ୍ତି ନା ନାନୁକୁ ସପୋର୍ଟ କରୁଛନ୍ତି? ଖାଣ୍ଟି କୋରାପୁଟିଆ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ସପୋର୍ଟ କରୁଛନ୍ତି? କାହାକୁ ସପୋର୍ଟ କରୁଛନ୍ତି? ଡେଫିନେଟଲି କମେଣ୍ଟ କର।